ବାह, ଦେଖ, ସୁଖବର ଦବାକୁ ଅଶୋକ ବାବୁ ଫୋନ କରିଛନ୍ତି ନା? ହଁ ଅଶୋକ ବାବୁ, ଆରେ ଏପଟେ ତ ସବୁ କିଛି ଏକଦମ ସେଟ୍ ଅଛି।
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ସମସ୍ୟା ହେଇଯାଇଛି।
ଆଉ କିଛି ବି ସମସ୍ୟା ନାହିଁ, ମୋ ପିଲା ତ ବାହାରି ଗଲେଣି। ଏବେ ଖାଲି ଗୋଟାଏ ଗ୍ରୀନ ସିଗ୍ନାଲ ଦବା ମାତ୍ରେ ଆକ୍ସନ ଷ୍ଟାର୍ଟ। ତାପରେ ସେ ନିଖିଲ ଚୌଧୁରୀର ଲାଶଟାର ଫଟୋ ଉଠେଇ ମତେ ପଠେଇଦେଲେ ହେଇଯିବ।
ମିଷ୍ଟର ମହାପାତ୍ର, ମୋ କଥା ଶୁଣନ୍ତୁ, ନିଜ ଲୋକମାନଙ୍କୁ ଅଟକାନ୍ତୁ, ସେଇଟା ହିଁ କହିବା ପାଇଁ ଫୋନ କରିଛି।
ଆରେ କଣ ମ ଅଶୋକ ବାବୁ, ଏସବୁ କିଏ ଆଜେ ବାଜେ କଥା କହୁଛନ୍ତି? ଓ ହୋ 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 ହୋ, ଭାଇ ପାଇଁ ଟିକେ ଲୋଭ ହଉଛି ସେଇଆ ନା?
ଆରେ ବାବା, ଲୋଭ ଆଉ କଣ ହବ? ଆପଣଙ୍କ ଲୋକ ଯୋଉମାନେ ଆସିଛନ୍ତି ସେମାନଙ୍କୁ ମୁଁ ଭିତରେ ପୁରେଇ ପାରିବିନି, କାରଣ ଶ୍ୟାମା ପ୍ରୋଟେକ୍ସନ ବଢେଇବା କଥା କହିଛି, ଆଉ ତାପରେ ଘରର ଚାରିପଟରେ ପୁଲିସ ଖାଲି ଘିରି ଘିରି ହେଇକି ବୁଲୁଛି।
ତା ମାନେ ଆପଣଙ୍କ ଘର ଚାରିପଟେ ପୁଲିସ ଅଛି ସେ କଥା ଆପଣ ଆଗରୁ ଜାଣିନଥିଲେ?
ଆରେ ବାବା, ଜାଣିଥିଲି, କିନ୍ତୁ ଏତେ ପୁଲିସ ରହିବେ ସେ କଥା ଜାଣିନଥିଲି। ଦେଖନ୍ତୁ, ଶ୍ୟାମା କିନ୍ତୁ କିଛି ଗୋଟେ ବଡ଼ ସୁଯୋଗ ପାଇଁ ଅପେକ୍ଷା କରିଛି। ହଁ।
ରଖନ୍ତୁ ମୁଁ ଆପଣଙ୍କ ସୁଯୋଗ। ଯାହା କରିବା କଥା ଆଜି ରାତିରେ ହିଁ ମୁଁ କରିବି। ଶୁଣନ୍ତୁ ଅଶୋକ ବାବୁ, ମୋ ପିଲାମାନେ ଯେତେବେଳେ ବାହାରି ଯାଇ ସାରିଲେଣି ସେତେବେଳେ ଆଜି ଆକ୍ସନ ନିଶ୍ଚୟ ହବ। କେହି ଅଟକେଇ ପାରିବେନି ଆଜି ମତେ। ଶ୍ୟାମା ଚୌଧୁରୀର ବି କ୍ଷମତା ନାହିଁ ମତେ ଅଟକେଇବାକୁ।
କିନ୍ତୁ କେମିତି ମିଷ୍ଟର ମହାପାତ୍ର?
ଆଚ୍ଛା ଶୁଣନ୍ତୁ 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 ଶୁଣନ୍ତୁ, ମୋ ମୁଣ୍ଡ ଗୋଟେ ପ୍ଲାନ୍ ଆସିଛି। ହଁ, ଭଲ ଭାବେ ଶୁଣିବେ କିନ୍ତୁ। ମାନେ ସେଇ ପ୍ଲାନ୍ ଅନୁସାରେ ଆମେ ଯଦି ଚାଲିବା ତାହେଲେ ଶ୍ୟାମା ଚୌଧୁରୀ ଆମକୁ ଅଟକେଇ ପାରିବନି। ଆମେ ସକ୍ସେସ୍ ନିଶ୍ଚୟ ହବା। ଧ୍ୟାନ ଦେଇକି ଶୁଣନ୍ତୁ।
ଠିକ ଅଛି, ତେବେ ସେୟା ହବ। ଆପଣଙ୍କ ଫୋନ ଆସିବା ମାତ୍ରେ ମୁଁ କବାଟଟା ଖୋଲିଦେବି। ତାପରେ ଆପଣମାନଙ୍କ ଲୋକମାନଙ୍କୁ ଆପଣ ବୁଝେଇଦେବେ କ'ଣ କରିବାକୁ ହବ।
ଓକେ,
ରଖିଲି।
ଏ ବାବା, ଏ ପୋଡ଼ା ପୋଡ଼ା ଗନ୍ଧ କୋଉଠୁ ଆସୁଛି? ଇମା, ଇଏ କଣ? ଇମା, ସତରେ ତ ନିଆଁ ଲାଗି ଯାଇଛି। ଆରେ କିଏ କୋଉଠି ଅଛ?
ନିଦରୁ ଉଠି ପଡ ସମସ୍ତେ, ନିଆଁ ଲାଗି ଯାଇଛି ବଗିଚାରେ।
କୋଉଠି କୋଉଠି କଣ ହେଇଛି? କଣ
ନିଆଁ ଲାଗିଛି? ନିଆଁ।
କଣ ହେଇଛି ମା? କଣ ହେଇଛି?
ନିଆଁ ଲାଗିଛି ରେ ନିଖିଲ, ନିଆଁ ଲାଗି ଯାଇଛି ବଗିଚାରେ। ହଁ, ଏଇ ତ ନିଆଁ, ନିଆଁ।
ନିଆଁ?
ନିଆଁ।
କୋଉଠି କୋଉଠି ନିଆଁ ଲାଗିଛି? କଣ ହେଇଛି କଣ?
ବଗିଚାରେ ନିଆଁ ଲାଗି ଯାଇଛି।
ବଗିଚାରେ ନିଆଁ ଲାଗିଛି?
ହଁ, ନିଆଁ। ମୁଁ ସମସ୍ତଙ୍କୁ ଡାକି ଆଣେ। ହଁ, ସମସ୍ତଙ୍କୁ ଡାକିବାକୁ ହବ। ଓ, ତୁ କିନ୍ତୁ ବାହାରିବୁନି ବାବା, ଏଠୁ ତୁ କୁଆଡେ ବି ଯିବୁନି, ଏଇଠି ବସିଥିବୁ ଚୁପ୍ ହେଇ। ମୁଁ ଏବେ ଫେରି ଆସିବି। ସମସ୍ତଙ୍କୁ ଡାକିବାକୁ ହବ। ନିଆଁ ଲାଗି ଯାଇଛି। କେମିତି ନିଆଁ ଲାଗିଲା, କି ସର୍ବନାଶ ଘଟଣା! ଶୁଣୁଛ ସମସ୍ତେ? ସମସ୍ତେ କିଏ କୋଉଠି ଅଛ? ନିଖିଲ, କୁଆଡେ ଯିବୁନି ତୁ। ଅରୁଣ, ଅଶୋକ, ଆଲୋକ, ନିଆଁ ଲାଗିଛି ବଗିଚାରେ, ବଗିଚାରେ ନିଆଁ ଲାଗିଛି, ଶୀଘ୍ର ଆସ। ଯିବୁନି କୁଆଡେ ନିଖିଲ। ବିଜୁଳି, ବୃନ୍ଦାବନ, ଶୀଘ୍ର ଆସ। ଅରୁଣ, ଅଶୋକ, ବଡ ବୋହୂ, ନିଦରୁ ଉଠରେ ବାବା। କେହି ଉଠୁନାହାନ୍ତି, ଘର ପୋଡିଯିବ, ଛାରଖାର ହେଇଯିବ। ଏବେ ଯାଇ ଶୋଇଛନ୍ତି। ମୁଁ ଯାଇ ଦେଖିବି।
କଣ ହେଲା ଦିଦି? ଅଧରାତିରେ ଉଠି ପଡ଼ିଲ ଯେ, ତମ ନିଦ ଭାଙ୍ଗିଲା ନା କଣ?
ନିଦ ଭାଙ୍ଗିବନି? ପୋଡା ଗନ୍ଧ ପାଇଲି। ସେଠି ଝରକାରେ ଦେଖିଲି ନିଆଁ ଜଳୁଛି ହାଉ ହାଉ ହେଇ।
ଆରେ ମୁଁ ତ ସେଇଆ କହୁଛି, ମୋ ରୁମର ଠିକ ପଛପଟେ ନିଆଁ ଲାଗିଛି, ଯୋଉଠି ମିଟର ବକ୍ସ ଅଛି।
ସେଇଆ ତ, ଶୀଘ୍ର ଯାଅ, କବାଟ ସବୁ ଖୋଲି ଦିଅ ଜଲ୍ଦି। ଜଲ୍ଦି ଯାଅ।
ମା, ଏମିତି ପାଟିତୁଣ୍ଡ କାହିଁ କରୁଛ?
ମୋ ମୁଣ୍ଡ ଖରାପ ହେଇଯାଇଛି ତ ସେଇଥିପାଇଁ ପାଟି କରୁଛି। ନାକରେ ଗନ୍ଧ ପଶୁନି ନା କଣ? ଏମିତି ଶୋଇଛୁ, ଘରେ ନିଆଁ ଲାଗି ଯାଇଛି।
କଣ କହୁଛ? ହଁ, ଦମକଳ
ଶୀଘ୍ର ଯାଇ କର। ମା, ତମେ ଚିନ୍ତା କରନି। ହେଲେ ପୋଲିସ ତ ଥିଲେ, ସେମାନେ କଣ ଦେଖିପାରିଲେନି ନିଆଁ ଲାଗିଛି ବୋଲି?
ତାହେଲେ ଭାବ କୋଉ ଭଳିଆ ପୋଲିସ ଆଣି ଦେଇଛି ଶ୍ୟାମା ଆମକୁ। ସିଏ କୋଉଠି? ସିଏ ନାହିଁ, ପୋଲିସ ବି ନାହିଁ। ମୋର ତ ମୁଣ୍ଡ କଣ ହେଇଯାଉଛି।
ଏମିତି ଉତ୍ତେଜିତ ହୁଅନି।
ନା ନା, ମିଟର ବକ୍ସରେ ନିଆଁ ଲାଗିଛି। ଏବେ ଦମକଳ, ଏଇ ଦେଖ ଦମକଳ କଣ ଯେ କହିବି।
ହଁ, ସେ ତ ଫୋନ କରୁଛନ୍ତି। ମା।
ହଁ ହଁ, ଦମକଳ ଆସିଲା ନା? ସିଏ ବି ତୋ ଭଳି ଶୋଇଛି।
ଚେଷ୍ଟା କରୁଛି ତ।
ହଁ, ଚେଷ୍ଟା କରୁଥା, ତା ଭିତରେ ଘର ପୋଡିଯିବ। କଣ ହବ କହିଲୁ?
ମା, ମା, ତମେ
ମା, ମା, ଆସିଯାଇଛି, ତମେ ଜମା ଚିନ୍ତା କରନି। ବିଜୁଳି ଦମକଳ ଆସିଯାଇଛି, ଏବେ ପାଣି ପକେଇ ସବୁ ନିଆଁ
ହଁ, ଏଇ ଦେଖ, ବିଜୁଳି ଗୋଟେ ବାଲ୍ଟି ପାଣି ନେଇ ଆସି ନିଆଁ ଲିଭେଇବାକୁ। ଆରେ ଗୋଟେ ବାଲ୍ଟି ପାଣିରେ କଣ ନିଆଁ ଲିଭେଇବେ କଣ?
ଏଇ, ଏଇ, ଚୁପ୍ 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 ଚୁପ୍। ତମର କଣ ମୁଣ୍ଡ ଖରାପ ହେଇଯାଇଛି? ମଜା କରୁଛ? ଏତିକି ପାଣି ନେଇ ଆସିଛୁ, କଣ ଲଙ୍କା କାଣ୍ଡ କରିବୁ?
ମା, କଣ ହେଇଛି?
ହଁ, ଓ ଅଶୋକ, ପୋଡ଼ିଦେବେ ଏମାନେ, ପୋଡ଼ିଦେବେ। ଘରେ ନିଆଁ ଲାଗିଛି, ଏମାନେ କୁଆଡେ ମିଟର ବକ୍ସରେ ପାଣି ଢାଳିବେ। କଣ ହବ କହିଲୁ? ସେଥିରେ ତ ଆହୁରି ବିପଦ।
ହଁ, ଯାଉ, ଯାଉଛି,
ବୃନ୍ଦାବନ, ଯା।
ଏଇ ବୃନ୍ଦାବନ ଭାଇ, ରୁହ ରୁହ ରୁହ, ତମର ବୟସ ହେଲାଣି, ତମର ଯିବା ଦରକାର ନାହିଁ।
କଣ ହେଲା?
ମା, ତମେ ଟେନସନ ନିଅନି, ମୁଁ ଦେଖୁଛି କେମିତି ନିଆଁ ଲିଭେଇ ହବ। ମୁଁ ଦେଖୁଛି, ମୁଁ। ଏଇ ବଡ ଭାଇ, ଶୁଣ କହୁଛି, ଚାଲ ନିଆଁ ଲିଭେଇବା ବ୍ୟବସ୍ଥା କରିବା।
ଆରେ ସବୁ ରୁଟ୍ ବିଜି, ପରେ ଦମକଳକୁ ଖବର ଦେବି। ଏ ପାପିଆ, ମାକୁ ଟିକେ ଦେଖିବ। ମା, ମା, ତମେ ଚିନ୍ତା କର ନା ମା, ମୁଁ ଦେଖୁଛି।
ତମେ ଯାଅ ନାତୁଣୀ ଜୋଇଁ, ଯା, ଚେଷ୍ଟା କର ନା ଅଶୋକ, ଯା ନା, ଯା, ଶୀଘ୍ର ଯା।
ହଁ, ଚାଲ, ଚାଲ, ଚାଲ।
ପାରିବନି ଅରୁଣ। ଓ ବାବାରେ, କଣ ହବ ଏବେ?
ମା,
ବୃନ୍ଦାବନ, ହେ ଭଗବାନ।
ମା, ତମେ ଆଗ ଏଇଠି ବସିଲ, ଏଇଠି ଆଗ ବସ, ଆସ।
ଏବେ ଆମେ ରାସ୍ତାରେ ବସିବା, ଘରେ ନିଆଁ ଲାଗିଲାଣି।
ମା, ସେମାନେ ତ ଯାଇଛନ୍ତି, ତମେ ଆଗ ଏଇଠି ବସିଲ, ବସ।
ଜେଜେମା, ଜେଜେମା, ବାବା କୋଉଠି ଅଛନ୍ତି?
ଓ, ତୋ ବାବାକୁ ତ ମୁଁ ବସେଇ ଦେଇ ଆସିଛି, ସିଏ ମୋ କଥା ବିନା ହଲିବନି। ମୁଁ ଯାଏ, କଣ କରୁଛି ଦେଖେ।
ଦିଦି, ଦିଦି, ତମେ ଏଇଠି ବସ, ସେମାନେ ଯାଇଛନ୍ତି ତ, ଟିକେ ଶାନ୍ତ ହୁଅ।
ନା ନା ନା, ମତେ ଯିବାକୁ ହବ।
ମା, ଆମେ ତ ସବୁ ଏଇଠି ଅଛୁ, ତମେ ଆଗ ଏଇଠି ବସିଲ, ସେମାନେ ତ ସବୁ ଯାଇଛନ୍ତି, ଦେଖୁଛନ୍ତି କୋଉଠି ନିଆଁ ଲାଗିଛି।
ଏ ଯା ମ, କିଏ କଣ କରିବ ମୁଁ ସବୁ ଜାଣିଛି।
ଏଇ ସେପଟେ ତ ନିଆଁ ଲାଗିଛି, ଏପଟକୁ ଆଉ କେହି ବି ଆସିବେନି। ଶୁଣୁ, ଏ ସିଡ଼ିଟା ସିଧା ଉପରକୁ ଯାଇଛି। ଏଇ ସିଡ଼ି ଦେଇ ଆମେ ଉପରକୁ ଯିବା, ସିଧା ଯାଇ ସେ ଘରେ ପଶିଯିବା। ଚାଲ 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 ଚାଲ।
ଚାଲ ଚାଲ, ଶୀଘ୍ର କାମଟା ସାରିଦବା।
ଇଏ କଣ, ଏଠି ନିଆଁ ଲାଗିଲା କେମିତି? ମିଟରରେ ତ ଲାଗିନି।
ବଡ଼ ବାପା, ମୋର ତ ଦେଖିକି ମନେ ହେଉଛି କାଠ ଗୁଡ଼ାକ ଏକାଠି କରି ଜାଣି ଜାଣି କିଏ ନିଆଁ ଲଗେଇ ଦେଇଛି।
ଏଇ ନା ନା, ମୋର ମନେ ହେଉଛି ଏଇ ମିଟରରୁ ହିଁ ନିଆଁଟା ଲାଗିଛି, ମିଟରରୁ ନିଆଁଟା ଖେଳେଇ ହେଇଯାଇଛି।
ନା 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 ଅଶୋକ, ଅନିରୁଦ୍ଧ ଠିକ କଥା କହୁଛି। ଏଠିକି ଏତେ କାଠ ଆସିଲା କେମିତି? ଏଠି ତ କାଠ ନଥିଲା। ନିଶ୍ଚୟ କେହି ଜାଣି ଜାଣି ନିଆଁ ଲଗେଇଛି।
ଆପଣମାନେ କିରୋସିନର ଗନ୍ଧ ଜାଣିପାରୁଛନ୍ତି?
ହଁ, ପାଉଛି ତ।
ବଡ଼ ଭାଇ, କ'ଣ କହୁଛୁ ତୁ ଏସବୁ? ଜାଣି ଜାଣି କିଏ ନିଆଁ ଲଗେଇବାକୁ ଯିବ? କ'ଣ ଯେ କହୁଛୁ ତମେ, ପରିଷ୍କାର ବୁଝି ଯାଉଛି ମିଟର ବକ୍ସରୁ ନିଆଁ ଲାଗିଛି।
ବାବା, ନିଶ୍ଚୟ କେହି ବାବାଙ୍କର କ୍ଷତି କରିବାକୁ ଚାହୁଁଛି।
ମା, ମା, ତମ ଦେହଟା ଖରାପ ହେଇଯିବ, ଏତେ ଚିନ୍ତା କରନି। ବୃନ୍ଦାବନ ଭାଇ, ଗୋଟେ ଗ୍ଲାସ ପାଣି ନେଇ ଆସିଲ।
ଆରେ ବାବା, ପାଣି ଫାଣି ମୋର ଦରକାର ନାହିଁ। ମୋର ଯିଏ ଦରକାର ସିଏ କୋଉଠି? ଶ୍ୟାମା କୋଉଠି? ସେ ଜାଣେ ବିପଦ ସମୟରେ ମୋର ସେ ଦରକାର ପଡେ। କୋଉଠି ଲୁଚିକି ବସିଛି? କୋଉଠି ଯାଇ ବସିଛି କହିଲୁ? ଏବେ ଘରେ ନିଆଁ ଲାଗିଛି, ତାର ପତା ନାହିଁ। ହଁ, ଏ ସାନ ନାତୁଣୀ, କୁଆଡେ ତୋ ମା ଯାଇଛି?
ମୁଁ ମାଙ୍କ ରୁମକୁ ଯାଇଥିଲି, ମାଙ୍କୁ କିନ୍ତୁ ସେଇଠି ପାଇଲିନି।
ମାକୁ ପାଇଲୁନି ମାନେ? କୁଆଡେ ଯାଇଛି ରାତି ଅଧରେ? ହେଇରେ, ନିଆଁ ଲିଭେଇବାକୁ ଚାଲି ଯାଇଛି ବୋଧେ।
ନା ନା ଜେଜେମା, ସେଠି ତ ବଡ ବାପା ଆଉ ଅନିରୁଦ୍ଧ ବାବୁ ବି ଅଛନ୍ତି। ଯଦି ମା ଥାନ୍ତେ ତାହେଲେ ତ ସେମାନେ ଦେଖିଥାନ୍ତେ।
କେଜାଣି ବାବା, ବିଶ୍ୱାସ କରିପାରେନି ତାକୁ। ତାହେଲେ ବୋଧେ ଠାକୁର ଘରେ ବସିଥିବ।
ଜେଜେମା, ମା କୋଉଠି ବି ନାହାନ୍ତି।
କଣ କହୁଛୁ ତୁ? ଘରେ ନାହିଁ ମାନେ? ଏତେ ରାତିରେ ଝିଅଟା ଗଲା କୁଆଡେ?
ମୁଁ କିଛି ବି ଜାଣିନି।
ଦେଖୁଛ ଆଲୋକ, ଦେଖୁଛ କେମିତି ମୁହଁ ବଢିଗଲାଣି? ରାତି ଅଧରେ କୁଆଡେ ଚାଲି ଯାଇଛି।
ଦିଦି, ଏମିତି ବି ତ ହେଇପାରେ ଝିଅଟା କାମରେ କୋଉଠି।
ଏ ତମେ ଚୁପ୍ କର ତ, କାମ ଦେଖେଇବନି ଜମା ମତେ। ରାତି ଅଧରେ କି କାମ ଘର ବୋହୂର ଥାଇପାରେ? କଣ ଏମିତି ରାଜକାର୍ଯ୍ୟ କରୁଛି? ପ୍ରକୃତରେ ସେସବୁ ମୋ କଥା ନ ଶୁଣିବା ପାଇଁ କରେ, ବୁଝିଲ? ମୁହଁ ଉପରେ ଖାଲି ଯୁକ୍ତି କରିବ, ଖାଲି ଯୁକ୍ତି କରିବ। ଆଉ ଯେତେବେଳେ ମୁଁ କହିବି ସ୍ୱାମୀ ପାଖକୁ ଯିବୁନି, ଖୁଣ୍ଟଟା ଭଳି ବସି ରହିବ, କାରଣ ମତେ ଅମାନ୍ୟ କରିବାକୁ ଚାହେଁ। ନିଜ ସ୍ୱାମୀ ପାଇଁ ଚିନ୍ତା ନାହିଁ।
ମା, ତମେ କାହିଁକି ଏମିତି କହୁଛ? ଶ୍ୟାମା କେବେ ନିଜକୁ ଅଲଗା କରି ରଖିଛି ଘରର କୋଉ ବିପଦରେ? ତମେ କୁହ।
କିନ୍ତୁ ଏତେ ରାତିରେ ମା କୁଆଡେ ବି ଯିବେ?
କେହି ବାବାଙ୍କର କ୍ଷତି କରିବାକୁ ଚାହୁଁଛି, ସେଇଥିପାଇଁ ଜାଣି ଜାଣି ସେ ଏଠି ନିଆଁ ଲଗେଇକି ଯାଇଛି, ଯେମିତି ବାବାଙ୍କ ପାଖରୁ ଆମର ଆଟେନସନକୁ ଡାଇଭର୍ଟ କରିପାରିବ ସେ।
କ'ଣ କହୁଛ କ'ଣ?
ହଁ ବଡ଼ ବାପା, ମୋର ମନେ ହେଉଛି ଏ ପୁରା ଘଟଣାଟା ଗୋଟେ ଆଇୱାସ୍। ମୁଁ ଘରକୁ ଯାଇକି ଇନଫର୍ମ କରୁଛି, ଆପଣ ଏପଟେ ଦେଖନ୍ତୁ। ବାବାଙ୍କୁ ଏକା ଛାଡ଼ିବା ଠିକ ହବନି।
ହଁ, ତମେ ଆଚ୍ଛା, ନିଆଁଟା କେମିତି ଲାଗିଲା କହିଲୁ?
ଯାଉଛି।
ସେ ତ
ଏଇ ତ ଆପଣମାନେ ଆସିଗଲେଣି, ନିଆଁ ଲିଭେଇବାର ବ୍ୟବସ୍ଥା କରନ୍ତୁ।
ହଁ, ସେଇଟା ତ ଆମେ ଦେଖୁଛୁ ସାର୍, କିନ୍ତୁ ଏଠି ନିଆଁ ଲାଗିଲା କେମିତି?
ଆପଣମାନେ ଟିକେ ଭଲ କରି ଦେଖନ୍ତୁ, ଘରେ କେହି ପଶିଛି କି ନାହିଁ।
ଅସମ୍ଭବ, ଚାରିପଟେ ତ ପୋଲିସର ପହରା ରହିଛି, ଘର ଭିତରେ କେହି ପଶି ନାହାନ୍ତି। ମୁଁ କେବଳ ଏତିକି କହିପାରିବି, ଘର ଭିତରକୁ ପଶିବା ଆଉ ଏଠୁ ବାହାରିବା ଅସମ୍ଭବ। ଆପଣମାନେ ଏବେ ଏଠୁ ଚାଲି ଯାଆନ୍ତୁ, ଆମେ ନିଆଁ ଲିଭେଇବାର ବ୍ୟବସ୍ଥା କରୁଛୁ।
Thank you.
ଏଇ ଲୋକମାନଙ୍କୁ ଡାକ, ପାଣି ନେଇ ଆସ, ପାଣି ନେଇ ଆସ।
ଏମାନେ ଯେତେ ସମୟ ଏପଟେ ଏନଗେଜ ରହିବେ ସେତେ ଭଲ ହବ। ଏତେବେଳକୁ ତ କାମ ହାସଲ ହେଇସାରିବଣି ବୋଧେ, କିନ୍ତୁ ଗୁଳିର ଶବ୍ଦ ତ ମୁଁ ଶୁଣିଲିନି। ବୋଧେ ସାଇଲେନ୍ସର ଲଗେଇକି ଗୁଳି କରିଛନ୍ତି। ହଁ, ସେୟା ହେଇଥିବ।
ହଁ,
କଣ ଜାଣି ଜାଣି?
ହଁ କୃଷ୍ଣା, କେହି ଜାଣି ଜାଣି ଏକାଠି କରି କାଠପତ୍ର ସବୁକୁ ନିଆଁ ଲଗେଇ ଦେଇଛି।
ଆରେ ଆଶ୍ଚର୍ଯ୍ୟ କଥା, ବଗିଚାରେ କେହି ଜାଣିଶୁଣି କାହିଁକି ନିଆଁ ଲଗେଇବାକୁ ଯିବ?
କୃଷ୍ଣା, ଯେମିତି ସେମାନେ ଆମର ଆଟେନସନ ଡାଇଭର୍ଟ କରିପାରିବେ। ଜେଜେମା, ବାବା ରୁମରେ ଏକା ଅଛନ୍ତି, ଠିକ ନା?
ହଁ ନାତୁଣୀ ଜୋଇ, ମୁଁ କହିଥିଲି ତାକୁ ଘରୁ ନ ବାହାରିବା ପାଇଁ। କାଇଁ, କଣ ହେଇଛି? କିଛି ହେଇଛି ନା କଣ?
ଆରେ ଆପଣ ଯାଉଛନ୍ତି?
କଣ ହେଇଛି?
କୃଷ୍ଣା ବାବାଙ୍କ ପାଖକୁ ଯାଉଛି। ଜେଜେମା, ମୋର ମନେ ହେଉଛି ଏଇ ନିଆଁ ଲଗାଇବା ଘଟଣାଟା ନା ପୁରା ଗୋଟେ ନାଟକ, ଯେମିତି ଆମର ଆଟେନସନଟା ଡାଇଭର୍ଟ କରିହବ ଆଉ ଏଇ ସୁଯୋଗ ନେଇକି କେହି ବାବାଙ୍କର କ୍ଷତି କରିପାରିବ।
ଇମା, ଇଏ କି ସର୍ବନାଶିଆ କଥା! ମୋ ନିଖିଲ ତ ଏକା ଅଛି ଘରେ। ସେ ତ ମୁଁ କହି ଆସିଛି ବୋଲି ରହିବ, ବାହାରିବନି ଘରୁ ଜମା। ନିଖିଲ ଏକା ଅଛି। ଚାଲ ଚାଲ ଚାଲ। ନା ନା, ତମେ ଏଠି ଥାଅ, ଶ୍ୟାମା ଆସିଲେ ମତେ ଖବର ଦବ। ଥାଅ।
ଚାଲ ଜଲ୍ଦି ଚାଲ।
ମା ସାନ୍ତାଣୀ, ପାଣି।
ସେ ପାଣି ନେଇ ତୁ ଯା, ନିଆଁ ଲିଭେଇବୁ। ବାପରେ ବାପ, ନିଖିଲ ଅବସ୍ଥା କେମିତି କଣ ହବ? ଆରେ ବାପରେ, ଏକା ଘରେ ତାକୁ ବସେଇ ଦେଇ ଆସିଛି।
ନିଖିଲଙ୍କର ଏବେ କଣ ହବ କହିଲୁ? ମୁଁ ତ କିଛି ବି ବୁଝିପାରୁନି। ଘରେ ଏତେ ଗୁଡେ ପୁଲିସ ପହରା ଦଉଛନ୍ତି, ତାପରେ ଘରେ ପଶି ତାଙ୍କର କ୍ଷତି କରିବା ସାହସ କାହାର ହବ?
ଠିକ ଜାଣିଛୁ, ଏଇ ଘରଟା ତ?
ଏଇପଟେ ତ କହିଥିଲା ଲୋକଟା, କିନ୍ତୁ ଘରଟା ପୁରା ଖାଲି।
ଘର ଭିତରକୁ ଯାଇ ଦେଖିବି, ସେପଟେ ଆଉ କିଛି ଘର ଅଛି କି ନାହିଁ?
ନାଇଁ, ଜମା ବି ନୁହେଁ, ଜମା ବି ନୁହେଁ। ଘର ମ୍ୟାପଟା ଆମକୁ ପଠେଇ ଦେଇଥିଲେ, ଆଉ ଏପଟେ ତ ଗୋଟାଏ ଘର। ଏଇ ଘର ଭିତରେ ତ ରହିବା କଥା।
ତାହେଲେ ଏବେ କଣ କରିବା?
ସେଇ କଥା ତ ମୁଁ ବୁଝିପାରୁନି। ନିଆଁ ଲାଗିଛି ବୋଲି ଘରର ସମସ୍ତେ ଉଠି ପଡ଼ିଛନ୍ତି, ବାହାରେ ପୁଲିସ ବି ଜୋରସୋର ବୁଲୁଛି। ଏପଟେ ଯଦି ଦମକଳ ଚାଲି ଆସିବ, ପୁରା କେସ୍ ଖାଇଯିବା। ଏଇ ରହ, ଫୋନ୍ ଆସିଛି, ଲାଗୁଛି ବସ୍ଙ୍କର ଫୋନ୍। ହଁ, ବସ୍ ଫୋନ୍ କରୁଛନ୍ତି। Hello boss.
ଚଢ଼େଇଟାକୁ ଖଲାସ କରିଦେଇଛ ତ?
ନାଇଁ ବସ୍, ଗୋଟେ ଅସୁବିଧା ହେଇଯାଇଛି।
ଅସୁବିଧା? ଅସୁବିଧା ମାନେ କଣ ହେଇଛି?
ବସ୍, ଯୋଉ ଘରଟା ଆମକୁ ଆପଣ ମାର୍କ କରିଦେଇଥିଲେ, ସେ ଘର ତ କେହି ନାହାନ୍ତି, ପୁରା ଖାଲି।
ଖାଲି?
ହଁ ବସ୍, କେହି ନାହାନ୍ତି, ପୁରା ଖାଲି।
ଆରେ ନା ନା ନା, ଏମିତି ହେଇପାରିବ ନାହିଁ। ଶୁଣ ଶୁଣ, ନିଖିଲ ଚୌଧୁରୀ ଅଛି, ମୋ ପାଖରେ ପକ୍କା ଖବର ଅଛି, ସେଇ ଘରେ ନିଖିଲ ଚୌଧୁରୀ ଅଛି। ଆରେ ଗୋଟେ ଅସୁସ୍ଥ ମଣିଷକୁ ଏତେ ଶୀଘ୍ର ଏ ଘରୁ ସେ ଘରକୁ ନେଇଯିବା ସହଜ ନା କ'ଣ? ଆଚ୍ଛା ଶୁଣ ଶୁଣ, ଯଦି ସେ ଘରେ ନ ପାଉଛ, ସେ ଶ୍ୟାମା ଅଛି ନା, ଶ୍ୟାମା ଝିଅର ରୁମଟା ଦେଖ ତ। ସେ ଘରେ ଯଦି ନ ପାଇବ, ପୁରା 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 ଘରଟାକୁ ଦେଖ, ଯେତେ ଗୁଡେ ରୁମ୍ ଅଛି ସବୁ ଭଲ କରି ଦେଖ। ଶୁଣ, ଯେମିତି ହେଲେ ମୁଁ ଆଜି ନିଖିଲ ଚୌଧୁରୀର ଲାଶ ଦେଖିବାକୁ ଚାହେଁ। ଓକେ?
ଠିକ ଅଛି ବସ୍, ଠିକ ଅଛି, ଠିକ ଅଛି।
ନିଖିଲ, ନିଖିଲ, ନିଖିଲ,
ବାବା,
କୃଷ୍ଣା, ଟିକେ ଯାଇ ବାଥରୁମ୍ ଚେକ୍ କର ପ୍ଲିଜ।
ହଁ ହଁ ହଁ, ମୁଁ ଏବେ ଦେଖୁଛି।
ନିଖିଲ, ନିଖିଲ କୁଆଡ଼େ ଗଲା? ହଁ, କଣ ହବ? ଏମା, ଆରେ ପାଇଲୁ?
ଜେଜେମା, ଜେଜେମା, ବାବା ବାଥରୁମରେ ବି ନାହାନ୍ତି।
କଣ କହୁଛୁ?
ମୁଁ ଯାହା ସନ୍ଦେହ କରୁଥିଲି ସେଟା ଏକଦମ ଠିକ ଥିଲା।
ହଁ, କଣ କହୁଛୁ? ମୋ ନିଖିଲକୁ ଉଠେଇ ନେଇ ଯାଇଛନ୍ତି ଗୁଣ୍ଡାମାନେ ଆସି?
ଦିଦି, ତମେ ଶାନ୍ତ ହୁଅ, ଶାନ୍ତ ହୁଅ।
ନା ନା ନା, ମୁଁ
ଆରେ ଆମେ ଦେଖୁଛୁ
ଜେଜେମା,
କହି ଯାଇଥିଲି
ତ।
ଜେଜେମା, ତମେ ଜମା ପ୍ୟାନିକ ହୁଅନି, ମୁଁ ସବୁଆଡେ ଦେଖୁଛି, ରୁହ।
ଘର ଭିତରେ ରହିବାକୁ, ମୁଁ କହିଥିଲି ତାକୁ।
ମୁଁ ତ ମାଙ୍କୁ ବି କୋଉଠି ପାଉନି, ମା କୁଆଡେ ଗଲେ?
ତୋ ମା ଖବର କିଏ ଜାଣିବାକୁ ଚାହୁଁଛି? ତୋ ମା ଠିକ ଅଛି, ମୋ ନିଖିଲକୁ କିଏ ଫେରେଇ ଆଣ। ନାତୁଣୀ ଜୋଇ, ମୋ ନିଖିଲକୁ ଖୋଜି ବାହାର କର।
ଜେଜେମା, ଜେଜେମା, ଏତେ ପ୍ୟାନିକ ହେଇକି କିଛି ଲାଭ ନାହିଁ। ତମେ ଟିକେ ଶାନ୍ତ ହେଇକି ଏଇଠି ବସ, ବସ, ମୁଁ ଦେଖୁଛି,
ହଁ ଜେଜେମା, ତମେ ଏଇଠି ବସ,
ହଁ ଦିଦି,
ତମେ ବସ।
ନିଖିଲ କୁଆଡେ ଗଲା?
ବସ ତମେ।
ପଡିଯିବ।
ନା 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 ନା,
ଆରେ
ଆରେ
ମୋ ନିଖିଲ କୁଆଡେ ଗଲା?
ଜେଜେମା,
ଦିଦି,
ଅରୁଣ, ଅରୁଣ,
ଜେଜେମା, ଜେଜେମା,
ଓହୋ ରୁହ ଦିଦି, କୁଆଡେ ଯାଉଛ?
ନିଖିଲକୁ କିଏ ନେଇ ଯାଇଛନ୍ତି?
ଶୁଣ।
ସର୍ବନାଶ ହେଇଗଲା। ଅରୁଣ, ଅଶୋକ, ନିଖିଲକୁ କିଏ ଉଠେଇ ନେଇ ଯାଇଛି?
ଜେଜେମା, ଜେଜେମା, ଆସ୍ତେ ଜେଜେମା, ପଡିଯିବ। ଜେଜେମା, ଆସ୍ତେ।
ଆରେ ଶୁଣ, ମୋ ନିଖିଲ କୁଆଡେ ଚାଲିଗଲା?
ମା, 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 କଣ ହେଲା?
ଜେଜେମା, ଜେଜେମା, କଥାଟା ଶୁଣ।
ନିଖିଲ ଘରେ ନାହାନ୍ତି?
ଜେଜେମା,
ନିଖିଲ ଘରେ ନାହିଁ, ସେ ନାହିଁ। ତାକୁ ମୁଁ ଘରେ ରହିବାକୁ କହିଥିଲି, କିଏ ଉଠେଇ ନେଇ ଚାଲିଗଲା କହିଲୁ? ମୋ ନିଖିଲକୁ ବଞ୍ଚିବାକୁ ଦେବେନି ସେମାନେ। ମୋ ନିଖିଲକୁ ଖୋଜି ଆଣ।
ମା, ମା, ତମ ଦେହଟା ଖରାପ ହେଇଯିବ, ତମେ ଜମା ଏମିତି ହୁଅନି। ନିଖିଲଙ୍କର କିଛି ହବନି। ବୃନ୍ଦାବନ ଭାଇ, ଟିକେ ପାଣି ନେଇକି ଆସିଲ।
ଏଇ ନିଅନ୍ତୁ ମା, ଏଇ ନିଅନ୍ତୁ।
ଦିଅ ଦିଅ, ପାଣି ଦିଅ।
ମୋ ଦରକାର ନାହିଁ ପାଣି।
ପାଣିଟା ପିଇଦିଅ।
ମୋ ନିଖିଲକୁ ଆଣିଦିଅ।
ମା, ତମେ କାନ୍ଦୁଛ କାହିଁକି? ସେମିତି କିଛି ହେଇନି। ଯେତିକି ନିଆଁ ଲାଗିଥିଲା ପୋଲିସ ଲିଭେଇ ଦେଇଛି। ମୋର ମନେ ହେଉଛି ବାହାରୁ କେହି ଲୋକ ପଶି ଆସିଥିଲେ, ଆଉ ଦେଖିକି ଜାଣି ହେଇଯାଉଛି ଜାଣି ଜାଣି କିଏ ନିଆଁଟା ଲଗେଇ ଦେଇଛି।
ଅରୁଣ ବାହାରୁ ଆସିଥିଲେ ରେ, ଆସିଥିଲେ ଅରୁଣ, ତୋ ଭାଇକୁ ଉଠେଇ ନବା ପାଇଁ, ଆଉ ଉଠେଇ ନେଇ ଯାଇଛନ୍ତି, ସେ ଘରେ ନାହିଁ।
କଣ? କିନ୍ତୁ ମା, ନିଖିଲ ତ ତମ ରୁମରେ ଥିଲା।
ଥିଲା, ଏବେ ନାହିଁ। ମୁଁ ତାକୁ କହିଥିଲି ସେଇ ଘରେ ରହିବାକୁ, ସେ ମୋ କଥା ନ ମାନି କୁଆଡେ ଯିବନି, ତାକୁ ନିଶ୍ଚୟ କେହି ଉଠେଇ ନେଇ ଯାଇଛି ମୋ ପୁଅଟାକୁ।
କଣ କହୁଛ ମା? ମୁଁ ତ କିଛି ବି ବୁଝିପାରୁନି। ତମେ ଚାଲ, ତମେ ବସିବ, ଚାଲ।
ତୁ ଖୋଜି ଆଣିଦେ ମୋ ପୁଅକୁ, ତୁ ମୋ ପୁଅକୁ ଖୋଜି ଆଣ, ତାକୁ ସେମାନେ
ପାଣି ଦିଅ ଟିକେ ମାଙ୍କୁ,
ଜେଜେମା, ଶାନ୍ତ ହୁଅ।
ବଞ୍ଚିବାକୁ ଦେବେନି।
ଜେଜେମା,
ତମ ଦେହ ଖରାପ ହେଇଯିବ ମା।
ଟିକେ ପାଣି ପିଇଦିଅ।
ବଡ଼ ବାପା, ବଡ଼ ବାପା,
ଜେଜେମା, ଶାନ୍ତ ହୁଅ ଜେଜେମା।
ଖୋଜି ଆଣେ।
ଏଇ ଟିକେ ପାଣି ପିଇଦିଅ।
ମୁଁ ଯାହା ଭାବୁଥିଲି ତାହା ଏକଦମ ଠିକ।
ହଁ ହଁ
ଏଇ ନିଆଁଟା ଲଗେଇ କେହି ଗୋଟେ ନାଟକ କରିକି ନା ବାବାଙ୍କୁ ଏଇ ସୁଯୋଗରେ କିଡନାପ କରିକି ନେଇକି ପଳେଇଛି।
ଉଠେଇକି କାହିଁକି ନେଇକି ଯିବେ? ଏଇଠି ତ ଶେଷ କରିଦେବାର କଥା ଥିଲା।
କଣ ଖବର ପାଇଲ ନିଖିଲକୁ?
ପାଇଲୁନି ସାର୍। ସାର୍, କୋଉ ରୁମ୍ରେ ବି ଆମେ ତାଙ୍କୁ ଦେଖିପାରିଲୁନି।
ତାମାନେ ପାଇଲନି? ଆରେ ଏଇଟା କେମିତି ହେଇପାରିବ? ଆରେ ଗୋଟେ ଅସୁସ୍ଥ ମଣିଷ ଆଉ ଉଭେଇ ଯାଇପାରିବନି ନା।
ସାର୍, ମୋର ମନେ ହେଉଛି ଆମର ଆସିବାର ଖବର ସେମାନେ ପାଇଯାଇଥିଲେ, ଆଉ ସେଇଥିପାଇଁ ନିଖିଲ ଚୌଧୁରୀକୁ ସେମାନେ ଘରୁ କୁଆଡ଼େ ନେଇଯାଇଛନ୍ତି।
ଏଇ ଜମା ବି ବାଜେ କଥା କହିବନି, ଜମା ବି ବାଜେ କଥା କହିବନି। ଏମିତି କେମିତି ହେଇପାରିବ? ଆରେ କିଏ ଜାଣିବ, କେମିତି ଜାଣିବ କୁହ, କେମିତି ଜାଣିବ ସେ?
ସେଇଟା ମୁଁ ଜାଣିନି ସାର୍, କିନ୍ତୁ ନିଖିଲ ଚୌଧୁରୀ କୌଣସି ରୁମ୍ରେ ନାହିଁ।
ଓହ,
ଏଇ ଚାଲ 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 ଚାଲ, ଶୀଘ୍ର ଚାଲ।
ଏଇଆ କହିଥିଲା ମତେ ଅଶୋକ ଚୌଧୁରୀ ଯେ ସବୁ ବ୍ୟବସ୍ଥା ହେଇଯାଇଛି, ସବୁ ରେଡି ହେଇକି ଅଛି, ଏଇଆ ରେଡି ଅଛି। ଓହ ନିଖିଲ, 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 ପୁଣି ତମେ ବଞ୍ଚିଗଲ, ପୁଣି ମତେ ଫାଙ୍କି ଦେଇ ତମେ ବଞ୍ଚିଗଲ।
ନା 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 ନା, ଏମିତି ବସି ବସି କାନ୍ଦିଲେ ହବନି, ନିଖିଲ ବିପଦ ଆହୁରି ବଢିଯିବ। ଅଶୋକ, ଠିଆ ହେଇ ରହନା ଏମିତି, ତୋ ଭାଇକୁ ଖୋଜି ବାହାର କର। ନାତୁଣୀ ଜୋଇ, କଣ କରୁଛ?
ମା, ତମେ ଶାନ୍ତ ହୁଅ ମା।
ବିପଦ ଆହୁରି ବଢିଯିବ, ତାପରେ ଖୋଜିବାକୁ ଯିବ।
ମା, ତମେ ମା ଶାନ୍ତ ହୁଅ, ତମ ଦେହ ଖରାପ ହେଇଯିବ ତମର ମା।
ନା ନା ନା, ଶାନ୍ତ ହେବିନି। ଏ ସାନ ନାତୁଣୀ, ତୋ ମା କୁଆଡେ ଗଲା? ମା ରକ୍ଷା କରିପାରିଲାନି ମୋ ପୁଅକୁ?
ମା।
ଜେଜେମା, ଆଜି ଅନ୍ତତଃ ମାଙ୍କୁ ତମେ ଦୋଷ ଦିଅନି ନା।
ମା ତ ନିଜେ ଚାହୁଁଥିଲେ ବାବାଙ୍କୁ ପାଖରେ ରଖିବାକୁ, ତମେ ତ ଜବରଦସ୍ତି ବାବାଙ୍କୁ ତମ ପାଖରେ ଯତ୍ନରେ ରଖିବ ବୋଲି ନେଇଗଲ। ମାଙ୍କୁ ତମେ ଗୋଟେ ଦିନ ବି ବାବାଙ୍କ ପାଖକୁ ଯିବାକୁ ଦେଇନ, ତାହେଲେ ଏଥିରେ ମାଙ୍କର ଦୋଷ କେମିତି ହେଲା ଜେଜେମା? ମା ଥିଲେ ଯେତେ ଯାହା ବି ହେଇଥାଉ ନା କାହିଁକି, ବାବାଙ୍କୁ ଘରେ ଏକୁଟିଆ ଛାଡ଼ି କେବେ ହେଲେ ଆସିନଥାନ୍ତେ।
ତୋ ମାକୁ ମୁଁ ତୋ ବାବା ପାଖକୁ ଯିବାକୁ ଦେଇନି, ସତ କଥା ତ। କିନ୍ତୁ ତୋ ମା କଣ ଯାଇନଥିଲା? ତତେ ପହରାରେ ବସେଇ ଦେଇ ତୋ ବାବା ପାଖକୁ ଅମାନ୍ୟ କରିନି ମୋ କଥା? ଆଉ କଣ କହୁଛୁ? ଆମେ ଏ ଘରେ କିଏ କେତେ ବେଶୀ ନିଖିଲକୁ ଭଲ ପାଉ ତାର ଲଢେଇ, ସେଇଟା ତୋ ମା ସାଙ୍ଗେ ମୋର ଲଢେଇ। ୟା ଭିତରେ ତୁ ମୁଣ୍ଡ ପୁରେଇବୁନି। ସେଇଥିପାଇଁ କୁହେ ଗୁରୁଜନଙ୍କ ସହିତ କଥା ହବା ଆଗରୁ ଟିକେ ଭାବିଚିନ୍ତି କଥା କହିବୁ, ହେଲା? ଛାଡ଼, କଥାରୁ କଥା ବଢି ଯାଉଛି। ଅଶୋକ, କିଛି ଗୋଟେ କର, ତୋ ଭାଇର ବିପଦ। ଅରୁଣ, ଛିଡା ହେଇ ରହନା ଏମିତି ହାଁଟା କରି, କିଛି କର, ଯା ଶୀଘ୍ର ଖବର ଦେ ପୋଲିସକୁ, କିଛି ଗୋଟେ କର।
ମା, ପୋଲିସ କହିଲେ କାହାକୁ ଘରେ ପଶିବାର ଦେଖିନାହାନ୍ତି।
ତାହେଲେ ସେ ରୁମରୁ ତାଙ୍କୁ ନେଇଗଲା କିଏ?
ମୋର କପାଳ, ମୋର ପୋଡ଼ା କପାଳ। ମୁଁ କହିଥିଲି ମୋ ପୁଅକୁ ଯେ ଚଲାବୁଲା କରିପାରୁନୁ, କଷ୍ଟ ହଉଛି, କହିଲି ଚୁପ୍ ହେଇ ଏଇଠି ବସ୍, ମୁଁ ଏବେ ସମସ୍ତଙ୍କୁ ଡାକି ଆଣୁଛି, ରହ। ଏମିତି ବାଧ୍ୟ ପିଲା, ସେ ଜମା ଆସିବନି ମୁଁ ନ କହିବା ଯାଏ।